ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ ଜଣେ ସାଇକୋ ଲେଡିଙ୍କର ସମ୍ପର୍କ ଥିବା ନେଇ ଆଦିତ୍ୟଙ୍କର ବାପାଙ୍କ ଅଭିଯୋଗ ପରେ ଏବେ ମୁହଁ ଖୋଲିଛନ୍ତି ସହଯୋଗୀ ବିକାଶ। ସେ କହିଛନ୍ତି, ସାଇକୋ ଲେଡି ବୋଲି ଯାହାକୁ କୁହାଯାଉଛି ସେ ସାଇକୋ କି ନୁହେଁ ସେ ଜାଣନ୍ତି ନାହିଁ, କିନ୍ତୁ ସେ ବାଲେଶ୍ୱର ଝିଅ। ତେବେ ଉଭୟଙ୍କ ପକ୍ଷରୁ ସହମତିରେ ସମ୍ପର୍କ ଥିଲା। ସେହି ଝିଅ ସହିତ 6-7 ମାସ ତଳେ କଥା ହୋଇଥିଲେ ଆଦିତ୍ୟ। ସେହି ଝିଅ ସହିତ ବିକାଶକୁ କଥା କରାଇଥିବା ସେ କହିଛନ୍ତି। ସେହି ଝିଅ ଆଶ୍ରମ ଆସିଥିଲେ, ସେଠାରେ ତାଙ୍କ ସହିତ ଦେଖା ହୋଇଥିଲା ବୋଲି ବିକାଶ କହିଛନ୍ତି। ଆଦିତ୍ୟଙ୍କୁ କେହି ଧମକ ଦେଇନାହାନ୍ତି, କେହି ଧମକ ଦେଇଥିଲେ ସେ ଜାଣିଥାନ୍ତେ ବୋଲି କନକ ନ୍ୟୁଜ୍କୁ କହିଛନ୍ତି। ଏହା ସହିତ ବିସ୍ମିତ କିଏ ବୋଲି ବିକାଶ ଜାଣିନଥିବା କହିଛନ୍ତି। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ଦୁଇ ବନ୍ଧୁ ବିକାଶ ଓ ପପୁ ଏବଂ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ଏବେ ସାମ୍ନାକୁ ଆସିଛି ଜଣେ ରହସ୍ୟମୟୀ ମହିଳାଙ୍କର ଭୂମିକା।
ଏ ସାଇକୋ ଲେଡ଼ି ତ ମୁଁ ବିଷୟରେ କେବେ ପର୍ଯ୍ୟନ୍ତ ଶୁଣିନି। ସାଇକୋ ଲେଡ଼ି କିଏ ଅଛି କି କ'ଣ ମୁଁ ବି ଜାଣିନି ସାଇକୋ ଲେଡ଼ି ବିଷୟରେ। ଆଉ ଠିକ୍ସେ ଇନଭେଷ୍ଟିଗେସନ୍ କଲେ କି ଜଣାପଡ଼ିବ ଯଦି ବି ଥିବ।
ଆଦିତ୍ୟଙ୍କ ବାପା ଆଉ ବିସ୍ମିତ ଏ ଦୁଇ ଜଣଙ୍କୁ ଆପଣ ଚିହ୍ନିଛନ୍ତି, ସେମାନେ ବର୍ତ୍ତମାନ ସାଇକୋ ଲେଡିର କଥା କହୁଛନ୍ତି।
ବାପାଙ୍କୁ ତ ମୁଁ ଚିହ୍ନିଛି, ବାପା ସିଏ ମୋର। ବିସ୍ମିତ କିଏ ସିଏ ମୁଁ ତାକୁ ଜାଣିନି।
ଆଚ୍ଛା, ଏ ଯୋଉ ବାଲେଶ୍ୱରର ଝିଅକୁ ଆପଣ ଜାଣିଛନ୍ତି, ଆପଣଙ୍କ ଭାଇଙ୍କର ସେ ଗର୍ଲଫ୍ରେଣ୍ଡ ଥିଲେ।
ତ ମୁଁ ତ ଥରେ କଥା ହେଇଛି, ମୁଁ କ'ଣ ଜାଣିବି କି ସାଇକୋ କିଏ, କ'ଣ ପାଗଳା କ'ଣ କିଏ? ମୋତେ ଲାଗୁନି ସେମିତି।
କେବେ କଥା ହେଇଥିଲେ ଆପଣ ଲାଷ୍ଟ ତାଙ୍କ ସହିତ?
ଏ 6 ମାସ ତଳେ, 6-7 ମାସ ତଳେ ବା ଭାଇ ସହିତ, ଭାଇ ଗୋଟେ ଥର କଥା କରେଇଥିଲା, ବାସ୍ ସେଠି ଲାଷ୍ଟ।
ସେ ବାରମ୍ବାର କହୁଥିଲା ଯୋଉ ମାନବ ପ୍ରେମୀ ମାନବ ପ୍ରେମୀ ଦେଖାଉଛୁ, ଗୋଟେ ଥରକରେ ତୋତେ ଏକ୍ସପୋଜ କରିଦେବି, ତୁ ମୋର ନହେଲେ କାହାର ହବୁନି।
ସେଇଟା ତ କେବେ କହିଛି? ଆପଣ କହୁଛନ୍ତି, ସେଇଟା କେବେ କହିଛି ମୁଁ ଶୁଣିନି।
ସେଟା ବିସ୍ମିତ କହୁଛନ୍ତି।
କୋଉଟା?
ଏ କଥା।
ସେ ବିସ୍ମିତ କିଏ?
କ୍ରାଇମବ୍ରାଞ୍ଚ ଯିଏ ଯାଇକି ତଥ୍ୟ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି।
ଦେଇଛି, ଭଲ କଥା। ଯଦି ଦେଇଛନ୍ତି ତଥ୍ୟ, ଯଦି ଦେଇଛନ୍ତି ଭଲ କଥା, ତାହେଲେ କ୍ରାଇମବ୍ରାଞ୍ଚ କିଛି କରୁନି କାହିଁକି?
ନା, ଆପଣଙ୍କୁ ଲାଗୁଛି କି ଯେ ପୁରୁଣା ଗର୍ଲଫ୍ରେଣ୍ଡ ହୁଏତ ରିଭେଞ୍ଜ ମେଣ୍ଟାଲିଟିକୁ ଆସିଥିବେ ଆଉ ଗୋଟେ ରିଭେଞ୍ଜ ନେଇଥିବେ, ସେମିତି ଲାଗୁଛି ଆପଣଙ୍କୁ?
ମୋତେ ସେମିତି କିଛି ବି ଫିଲ୍ ହଉନି।
ଯୋଉ ବ୍ରେକଅପ୍ ହେଇଥିଲା ବରାବର ହେଇଥିଲା, ସମସ୍ତଙ୍କ ସହମତିରେ ହେଇଥିଲା, ବିଦ୍ୟାଶ୍ରୀ ଜାଣିଥିଲେ ସେ ବ୍ରେକଅପ୍ କଥା?
ମୁଁ ଏତେ ବିଷୟରେ ଭାଇ ଜାଣିନି।
ଝିଅ ସହିତ ଆପଣ ଲାଷ୍ଟ କ'ଣ କଥା ହେଇଥିଲେ?
ଲାଷ୍ଟ କିଛି କଥା ହେଇନଥିଲି। ସେ ଆମ ଓଲ୍ଡ ଏଜ୍ ହୋମ୍କୁ ବୁଲି ଆସିଥିଲେ ମଉସା ମାଉସୀଙ୍କ ପାଇଁ କିଛି ଖାଇବା ଧରିକି, ବାସ୍ ସେତିକି, ଆଉ କିଛି।
ତାଙ୍କୁ ଲାଗିଲା ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଇକି ସାଇକୋ କି କ'ଣ ଏମିତି ଲାଗିଲା?
ନାଇଁ ଭାଇ, ସେ ତ ଫାଷ୍ଟ ଖାଇବା ଧରିକି ଆସିଥିଲା, କାହାକୁ ସାଇକୋ ବୋଲି ଭାବିବୁ ଆମେ?
ତାହେଲେ ହଠାତ୍ ଯୋଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ୟାର ଭିତରେ ସାଇକୋ ଲେଡିର କଥା କାହିଁ ଆସୁଛି? କଣଟା କ'ଣ ପାଇଁ ସେ ନାଁଟା ଭର୍ତ୍ତି କରାହଉଛି? ଆପଣ
ସେଇଟା ଯିଏ ଭର୍ତ୍ତି କରୁଛି ସିଏ ହିଁ ଜାଣିବ ନା, ତାକୁ କିଛି ଫିଲ୍ ହେଇଥିବ ନା, ଆମକୁ ତ କିଛି ଫିଲ୍ ହେଇନି।
ଆଚ୍ଛା, ଯୋଉ ବାହାଘର ପରେ ସେ ଝିଅ ଭାଇଙ୍କୁ ଫୋନ ଫାନ୍ କରିବା, ବିଦେଶ ସହିତ ପାଟିତୁଣ୍ଡ କରିବା, ଏଇଟା ଆପଣ ଜାଣିଛନ୍ତି?
ନା, ପାଟିତୁଣ୍ଡ ଝଗଡ଼ା କେବେ ସିଏ କରେନି କୋଉ ଝିଅ ସହିତ, ଏଇଟା ତ ମୁଁ ଏତିକି ସିଓର।
ନାଇଁ, ସେ ଝିଅ ସହିତ ବିଦ୍ୟାଶ୍ରୀଙ୍କର ପାଟିତୁଣ୍ଡ ବା?
ନାଇଁ, ମୁଁ ଜମା ଜାଣିନି, ସେଇଟା ଜମା ଜାଣିନି।
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମାନବ ପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଯେଉଁ ନୂଆ ମୋଡ଼ ଆମେ କହିପାରିବା ସାମ୍ନାକୁ ଆସୁଛି, ସାଇକୋ ଲେଡିର କଥା କୁହାଯାଉଛି। ତେବେ ଆଜି ବିକାଶଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଶୁଣୁଥିଲୁ ଏବଂ ବିକାଶ କହୁଥିଲେ କି 6ରୁ 7 ମାସ ତଳେ ସେହି ସାଇକୋ ଲେଡି ଯାହା କଥା କୁହାଯାଉଛି ତାଙ୍କ ସହିତ ସେ କଥା ହୋଇଛନ୍ତି ଏବଂ ଆଦିତ୍ୟ ଏବଂ ସେଇ ସାଇକୋ ଲେଡିଙ୍କ ଭିତରେ ସହମତିରେ ସମ୍ପର୍କ ଥିଲା ଏବଂ ସେ ଝିଅ ହେଉଛନ୍ତି ବାଲେଶ୍ୱର, ଏଭଳି ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି। ଅପଡେଟ୍ ଖବର କ'ଣ ରଖୁଛନ୍ତି ସୌଭାଗ୍ୟ?
ସମୟ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆଦିତ୍ୟ ମୃତ୍ୟୁ ରହସ୍ୟକୁ ନେଇକି ବର୍ତ୍ତମାନ ସୁଦ୍ଧା ଅଧିକ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ପୋଲିସ ତାର ଇନଭେଷ୍ଟିଗେସନ କରୁଛନ୍ତି। ୟାରି ଭିତରେ ଚାରୋଟି ଚେହେରା ପଦକ ଆସିଥିଲା, ଯେମିତିକି ଯେଉଁମାନେ ସନ୍ଦେହ ଘରକୁ ଆସିଥିଲେ, ପପୁ, ବିକାଶଙ୍କ କଥା କୁହନ୍ତୁ, ଦୀପକଙ୍କ କଥା କୁହନ୍ତୁ କିମ୍ବା ବିଦ୍ୟାଶ୍ରୀଙ୍କ କଥା କୁହନ୍ତୁ। ହେଲେ ହଠାତ୍ ଗତକାଲି ଯେତେବେଳେ ଆଦିତ୍ୟଙ୍କ ବାପା ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କୁ, ଜଣେ ମହିଳାଙ୍କୁ ସେ ସାଇକୋ ବୋଲି କହିଛନ୍ତି, କିନ୍ତୁ ସେ ପ୍ରକୃତରେ ସାଇକୋ କି ସାଇକୋ ନୁହନ୍ତି ସେ କଥା ଆମେ ମଧ୍ୟ ଜାଣିନୁ। ଗୋଟିଏ ପଟେ ବିକାଶଙ୍କର ପ୍ରତିକ୍ରିୟା ଏବଂ ବିସ୍ମିତ ଜଣେ ନୂଆ ଚେହେରା ବର୍ତ୍ତମାନ ପଦକୁ ଆସୁଛନ୍ତି, ଯିଏକି ସେ ଯୁବତୀଙ୍କୁ ସାଇକୋ ବୋଲି କହୁଛନ୍ତି। କିନ୍ତୁ ଏଠି ମୁଁ କହିବା ପାଇଁ ଚାହିଁବି, ଯେଉଁ ରହସ୍ୟମୟୀ ମହିଳା ରହିଛନ୍ତି ସେ ବାଲେଶ୍ୱରର ବୋଲି ଜଣାପଡ଼ିଛି ଏବଂ ସେ ବାଲେଶ୍ୱରର ଯେଉଁ ମହିଳା ରହିଛନ୍ତି ତାଙ୍କ ସହିତ ଯେଉଁ ସମ୍ପର୍କ ଥିଲା ଗୋଟେ ୱାନ୍ ସାଇଡ୍ ଲଭ୍ ବୋଲି କହୁଥିଲେ ଆଦିତ୍ୟଙ୍କର ବାପା, ଏକତରଫା ପ୍ରେମ ବୋଲି କହୁଥିଲେ। କିନ୍ତୁ ଆଜି ବିକାଶ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବିକାଶ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଉଭୟ ପକ୍ଷରୁ ସହମତିରେ ତାଙ୍କ ଭିତରେ ସମ୍ପର୍କ ଥିଲା ଏବଂ 6-7 ମାସ ତଳେ ସେ ଯୁବତୀ ଜଣକ, ରହସ୍ୟମୟ ଯୁବତୀ ଜଣକ ଆଶ୍ରମକୁ ମଧ୍ୟ ଆସିଥିଲେ।
ତାଙ୍କ ସହିତ ସେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଆଶ୍ରମରେ ଥିବା ବୃଦ୍ଧା ବୃଦ୍ଧ ମାନଙ୍କ ପାଇଁ କିଛି ଖାଇବା ଜିନିଷ ନେଇକି ଆସିଥିଲେ। ତ ସେ ସବୁବେଳେ ଆସୁଥିଲେ କି ଆସୁନଥିଲେ, ସେ କଥା ମଧ୍ୟ ବିକାଶ ଜାଣିନାହାନ୍ତି। ବିକାଶଙ୍କର କହିବା କଥା ହେଉଛି, ଯେତେ ସମୟ ସେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଯେଉଁ କିଛି ସମୟ କଥା ହେଇଛନ୍ତି, ସେ ସାଇକୋ ନୁହେଁ ବୋଲି ମଧ୍ୟ ବିକାଶ କହୁଛନ୍ତି। ତ ଯେହେତୁ ବିକାଶ ଅତି ଅନ୍ତରଙ୍ଗ ଥିଲେ ଆଦିତ୍ୟଙ୍କ ସହିତ, ତାଙ୍କର ସବୁ କଥା ସେ ଜାଣିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଏ ଯେଉଁ ରହସ୍ୟମୟ ଯୁବତୀଙ୍କ କଥା ପଦାକୁ ଆସୁଛି, ଏ ରହସ୍ୟମୟ ଯୁବତୀ ସାଇକୋ କି ସାଇକୋ ନୁହେଁ, ସେ କଥା ତ କ୍ରାଇମବ୍ରାଞ୍ଚ ବିଚାର କରିବ। କିନ୍ତୁ ହଠାତ୍ ଯେଉଁ ଯୁବତୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିବାରେ ଲାଗିଛି, ସେ ଯୁବତୀଙ୍କର ଭୂମିକା କ'ଣ, ତାଙ୍କ ସହିତ ସେ କ'ଣ କଥା ହେଇଛନ୍ତି ଏବଂ ତାଙ୍କ ସହିତ ସହମତି, ତାଙ୍କ ସହିତ ସମ୍ପର୍କରେ ରହିଥିଲେ ବୋଲି ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ଅନ୍ୟପଟେ ଆଦିତ୍ୟଙ୍କ ବାପା କହିଥିଲେ ଯେ ଏକତରଫା ପ୍ରେମ ଥିଲା, ବିଭିନ୍ନ ସମୟରେ ସେ ଧମକ ଦେଉଥିଲେ, ବ୍ଲାକମେଲ୍ କରୁଥିଲେ। ବିସ୍ମିତ ଯେଉଁ ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଆଉ କିଛି ସମୟ ପରେ ତାଙ୍କର ବାଇଟ୍ ମଧ୍ୟ ଆପଣ ଶୁଣିପାରିବେ। ସେ ମଧ୍ୟ ସ୍ପଷ୍ଟ ଭାବରେ ଗୋଟେ କିଛି ଜିନିଷ କହୁଥିଲେ ଯେ କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ସେ ଦେଇଛନ୍ତି, କ୍ରାଇମବ୍ରାଞ୍ଚକୁ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିସ୍ମିତଙ୍କ କହିବା କଥା ହେଉଛି, କ୍ରାଇମବ୍ରାଞ୍ଚକୁ ଯାହା କହିଛନ୍ତି ଯେ ସେ ଯେଉଁ ଝିଅ ଜଣଙ୍କୁ ସେ ସାଇକୋ ଏଥିପାଇଁ କହୁଛନ୍ତି, ବିଭିନ୍ନ ସମୟରେ ସେ ହାତ କାଟି ପକାଉଥିଲେ, ସେ ଅଧିକରୁ ଅଧିକ ଭଲ ପାଉଥିଲେ, ଆଦିତ୍ୟଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ, ଉଭୟ ପକ୍ଷ ବିବାହ କରିବା ପାଇଁ ଚାହୁଁଥିଲେ। ହେଲେ ଗୋଟିଏ ପରିବାରର ସମର୍ଥନ ନଥିଲା, ଯେଉଁଥିପାଇଁ ବିବାହଘରଟି ଅଟକିଗଲା। ଏବଂ ବାହାଘର ପରେ, ଅର୍ଥାତ୍ ଜାନୁଆରୀ ମାସରେ, 2020 ଜାନୁଆରୀ ମାସରେ ବିଦ୍ୟାଶ୍ରୀଙ୍କ ସହିତ ଯେତେବେଳେ ସମ୍ପର୍କରେ ଆସିଲେ ଆଦିତ୍ୟ, ସେହି ସମୟରେ ସେମାନଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି ହୋଇଥିଲା ଏବଂ ବିଦ୍ୟାଶ୍ରୀଙ୍କ ସହିତ ଓଭର ଫୋନରେ ମଧ୍ୟ ସେ କଥାବାର୍ତ୍ତା ହେଇଥିଲେ ରହସ୍ୟମୟ ଯୁବତୀ। ତାଙ୍କ ଭିତରେ କିଛି ପାଟିତୁଣ୍ଡ ମଧ୍ୟ ହେଇଥାଇପାରେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ରହସ୍ୟମୟ ଯୁବତୀ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଜେରା କଲାଣି ନା ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିମ୍ବା ରହସ୍ୟମୟ ଯୁବତୀ ଜଣକ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସୁନାହାନ୍ତି କିମ୍ବା ନିଜ ତରଫରୁ କୌଣସି ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ତେବେ ଏ ଯେଉଁ ପୁରା ତଦନ୍ତ ଚାଲିଛି, ତଦନ୍ତ ଘେର ଭିତରକୁ ରହସ୍ୟମୟ ଯୁବତୀକୁ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି କାହିଁକି? ୟା ପଛରେ ରହସ୍ୟ କ'ଣ ରହିଛି? ପ୍ରକୃତରେ ଦୋଷୀ କିଏ? ଏବଂ ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା, ଉଭୟ ପକ୍ଷରୁ ଥିଲା ବୋଲି ଯେହେତୁ ବିକାଶ କହୁଛନ୍ତି, ଆଦିତ୍ୟଙ୍କ ବାପା କହୁଛନ୍ତି ଏହା ଏକତରଫା ପ୍ରେମ ଥିଲା, ତେବେ ତାଙ୍କ ଭିତରେ ଏମିତି କ'ଣ ଥିଲା ଯେଉଁ କଥାକୁ ନେଇକି ସେ ବ୍ଲାକମେଲ୍ କରୁଥିଲେ ଏବଂ ବ୍ଲାକମେଲ୍ ପଛର ରହସ୍ୟଟା କ'ଣ ରହୁଛି? ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗକୁ ଦିଗହରା କରାଯାଉଛି କି? ତେବେ ଯୋଉ ଦିଗରେ ତଦନ୍ତ ଯାଉଛି, ଠିକ ବାଟରେ ଯାଉଛି ନା? ବର୍ତ୍ତମାନ ଯୋଉ ସାଇକୋ ବୋଲି କୁହାଯାଉଛି, ତାଙ୍କୁ ସାଇକୋ କାହିଁ କୁହାଯାଉଛି? ତାଙ୍କର କ'ଣ
ତେବେ ସୌଭାଗ୍ୟ, ପ୍ରକୃତରେ କଣ ସେ ସାଇକୋ? ତାଙ୍କର କିଛି ଲକ୍ଷଣ ସେମିତି ରହୁଛି କି ସାଇକୋ ପରିକା? ଏନେଇ ବିକାଶ କଣ କହୁଛନ୍ତି?
ଦେଖନ୍ତୁ, କୌଣସି ମଣିଷଙ୍କୁ ଆମେ ସାଇକୋ କହିପାରିବା ନାହିଁ କିମ୍ବା ସାଇକୋ ୱାର୍ଡ କାହା ପାଇଁ ଆମେ ଲଗେଇ ମଧ୍ୟ ପାରିବା ନାହିଁ। କିନ୍ତୁ ଆମେ ସେଥିପାଇଁ ତାଙ୍କୁ ମୁଁ କହିବି ଯେ ଯୋଉ ରହସ୍ୟମୟୀ ମହିଳାଙ୍କ କଥା ବା ଯୁବତୀଙ୍କ କଥା ପଦାକୁ ଆସୁଛି, ଯେପର୍ଯ୍ୟନ୍ତ ସିଏ ଗଣମାଧ୍ୟମକୁ ଆସିନାହାନ୍ତି, ନିଜ ତଥ୍ୟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କିଛି କୁହାଯାଇପାରିବ ନାହିଁ। କିନ୍ତୁ ବିକାଶଙ୍କର କହିବା କଥା ହେଉଛି, 6-7 ମାସ ତଳେ ତାଙ୍କ ସହିତ ସେ ଦେଖା ହେଇଥିଲେ, ତାଙ୍କ ସହିତ ସେ କଥାବାର୍ତ୍ତା କରିଥିଲେ। ସେ ସାଇକୋ ନା ନାହିଁ ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଆଦିତ୍ୟଙ୍କ ବାପା ତାଙ୍କୁ ସାଇକୋ ବୋଲି କହୁଛନ୍ତି, ତାଙ୍କର ଯେଉଁ ବ୍ୟବହାର ଥିଲା, ତାଙ୍କ ଯେଉଁ କଥାବାର୍ତ୍ତା ଥିଲା, ଆଚରଣ ଉଚ୍ଚାରଣ ତାଙ୍କୁ ମଧ୍ୟ ସେମିତି କିଛି ଲାଗିଥିବ। କାହିଁକି ନା ଯେତେବେଳେ ସେ ପ୍ରଥମେ କହିଥିଲେ ଗୁଜରାଟରେ ତାଙ୍କୁ ସେ ଦେଖିଥିଲେ ଏବଂ ଫୋନ୍ ଯୋଗେ ଦେଖିଥିଲେ, କିନ୍ତୁ ସେ ହେଉଛନ୍ତି, ଯାହା ସେମାନଙ୍କ କହିବା କଥା ହେଉଛି, ସେ ହେଉଛନ୍ତି ଓଡ଼ିଶାର ଝିଅ, ବାଲେଶ୍ୱରର ଝିଅ। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଭୂମିକା ଏଠି କ'ଣ ରହିଛି, ସେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ସେ ଯୁବତୀ, ରହସ୍ୟମୟ ଯୁବତୀଙ୍କର ପ୍ରତିକ୍ରିୟା ମଧ୍ୟ ନେବାର ଆବଶ୍ୟକତା ରହିଛି। ଗୋଟେ ପଟେ ବିସ୍ମିତ କହୁଛନ୍ତି ଯେ ସେ ସାଇକୋ ବୋଲି, ଆଦିତ୍ୟଙ୍କ ବାପା କହୁଛନ୍ତି ସେ ସାଇକୋ ବୋଲି, କିନ୍ତୁ ଏ କଥାକୁ ଖଣ୍ଡନ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ବିକାଶ। କାହିଁକି ନା ଯଦି ଦେଖିବା, ଆଦିତ୍ୟଙ୍କ ସହିତ ବେଶୀ ଯଦି ସମ୍ପର୍କରେ କିଏ ଥିଲେ ବା ବେଶୀ କ୍ଲୋଜ୍ ଥିଲେ, ସେ ହେଉଛନ୍ତି ବିକାଶ ଏବଂ ପପୁ। ତ ସେଥିପାଇଁ କୁହାଯାଇପାରିବ ବିକାଶ ମଧ୍ୟ ଠିକ୍ କହିଥାଇ ପାରନ୍ତି। ବିସ୍ମିତ ଯେଉଁ ଚେହେରା ଆସୁଛି, ପ୍ରଥମରୁ ବିସ୍ମିତ ଚେହେରା ପଦାକୁ ଆସୁନଥିଲା। ଯେତେବେଳେ ବିସ୍ମିତ ବର୍ତ୍ତମାନ ସୁଦ୍ଧା କହୁଛନ୍ତି, ଗୋଟେ ରହସ୍ୟମୟୀ ଯୁବତୀଙ୍କ କଥା କହୁଛନ୍ତି ବା ସାଇକୋ ଲେଡି କଥା କହୁଛନ୍ତି, ତ ବିସ୍ମିତ ବର୍ତ୍ତମାନ ସୁଦ୍ଧା ନିଜ ପ୍ରତିକ୍ରିୟା ଦେଇସାରିଛନ୍ତି ଏବଂ ବିସ୍ମିତଙ୍କର ପ୍ରତିକ୍ରିୟାକୁ ବେସ୍ କରିକି ତଦନ୍ତ ଆଗେଇବ କି? କ୍ରାଇମବ୍ରାଞ୍ଚକୁ ବିସ୍ମିତ ହଠାତ୍ କାହିଁ ଯାଇକି ପହଞ୍ଚିଲେ? ବିସ୍ମିତ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟରେ କ'ଣ କ'ଣ ସବୁ ରହିଛି? ବିସ୍ମିତଙ୍କ ତଥ୍ୟ ଯୋଗୁଁ ଆଦିତ୍ୟ ମୃତ୍ୟୁ ମାମଲାର ଖୁଲାସା ହେଇପାରିବ କି? ୟାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ସୌମ୍ୟା।
ନିହାତି ରୂପେ ବିସ୍ମିତ ଯେଉଁ ତଥ୍ୟ ଦେଇଛନ୍ତି, ତାହା କ୍ରାଇମବ୍ରାଞ୍ଚକୁ କେତେ ଦୂର ସହଯୋଗ କରୁଛି, ତାପରେ ସମସ୍ତଙ୍କ ନଜର ହେବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।